ଏକାଠି ହୋଇଛନ୍ତି ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟର ଓ ଟେକ୍ନିସିଆନ୍। ମାହୋଲ ଥିଲା ଓଡ଼ିଆ ଫିଲ୍ମ ଇତିହାସର ସବୁଠାରୁ ହାଏଷ୍ଟ ବଜେଟ୍ ସର୍ଟ ଫିଲ୍ମର ଲଞ୍ଚିଂ, ଯାହାକୁ ନେଇ କେବେଠୁ ଅନେକ ଚର୍ଚ୍ଚା କରାଯାଉଥିଲା ସବୁ ମହଲରେ। ମୁଭିରେ ଲିଡ୍ ରୋଲ୍ରେ ନଜର ଆସିଛନ୍ତି ଓଲିଉଡର ଜଣାଶୁଣା ଆକ୍ଟର ସୁଭାଶିଷ ଓ ଗର୍ଜିୟସ୍ ପୁନମ, ଯାହାଙ୍କ ଯୋଡ଼ିକୁ ଦର୍ଶକ ଦେଖିବାକୁ କେବେଠୁ ଚାହିଁ ବସିଥିଲେ। ଫ୍ରେଶ୍ କେମିଷ୍ଟ୍ରି ସହ ମୁଭିରେ ଦୁହିଁଙ୍କ ରୋମାନ୍ସ ମଧ୍ୟ ଭରପୁର ନଜର ଆସିଛି।
ଧୀରେ ଧୀରେ ତୁ ଆସିଲୁ ମୋ ପାଇଁ, ହେଇଗଲି ରେ ହଁ ମୁଁ ତୋ ପାଇଁ।
ଧୀରେ ଧୀରେ ତୁ ଆସିଲୁ ମୋ ପାଇଁ, ହେଇଗଲି ରେ ହଁ ମୁଁ ତୋ ପାଇଁ।
ଏ ଦିଲ ନଶୀ ମୁଁ ତୋ ପାଇଁ, ଏ ଦିଲ ନଶୀ ମୁଁ ତୋ ପାଇଁ, ତୋ ପାଖେ ଆଜି ଏଇ ଜୀବନ ଲାଗୁଛି ନୂଆ ନୂଆ।
ଓ ଶୁଣି ଯା ଓ ସାୱରିଆ, ମୁଁ ତୋର ତୁ ମୋ ଜାନିଆ, ଏ ଦିଲ ମୋ ହଲଚଲ ହୋଇ କଲୁ କିମିଆ।
Riju Albert, will you love and honor each other as wife and husband to the rest of your life?
Yes, I do.
I also do.
ଜାନିଆ ଏକ ରୋମାଣ୍ଟିକ୍ ରିଭେଞ୍ଜ ଡ୍ରାମା। ବେଶ କିଛି ଦିନର ପ୍ଲାନିଂ ସହ ଏ ଫିଲ୍ମ ଫାଇନାଲି ଦର୍ଶକଙ୍କ ସାମ୍ନାକୁ ଆସିଛି।
Honest means when you run from impurity in each word and each deed. When you cheat not God nor people. This is honesty. Rest in peace, my dear.
Nihar Naman films ତରଫରୁ ତିଆରି ଏହି ସର୍ଟ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଆକ୍ଟର ତଥା ନବାଗତ ଡିରେକ୍ଟର କ୍ରିଷ୍ଣା କର ଓ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି Lipu ଓ ସିପୁ।
Stephen. What the fuck?
ପ୍ରାୟ 15 ମିନିଟ୍ର କାହାଣୀ ନେଇ ଆସିଥିବା ଏହି ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ସୁଶୀଲ ଦଳେଇ, ଯିଏ ଆଜିର ମ୍ୟୁଜିକ୍ ପ୍ରେମୀଙ୍କୁ ଆଟ୍ରାକ୍ଟ କରିବା ଭଳି ମ୍ୟୁଜିକ୍ ଏଥିରେ ଭରିଛନ୍ତି। ଚାଲନ୍ତୁ ମୁଭିର କ୍ରିଉଙ୍କ ଠାରୁ ଶୁଣିବା ଏହି ହାଇଏଷ୍ଟ ବଜେଟ୍ ସର୍ଟ ଫିଲ୍ମକୁ ତିଆରି କରି ଓ ଏଥିରେ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା।
ଆଜି ଚିତା ହରିଣର ପଛରେ ଧାଇଁ ନଥିଲା, ହରିଣର ଆସିବା ବାଟକୁ ଅପେକ୍ଷା କରିଥିଲା। ହରିଣ ପଛରେ ଚିତାର ଛାଇ ମାନେ ଧାଉଥିଲେ। ଚିତା ହରିଣର ଆଗରେ ଥିଲା, ପଛରେ ନୁହେଁ। ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, ଯୋଉ ଯାଏ ତମ ଆଖି ପାଇବ ଆଉ ନ ପାଇବ, ସେଠି ଆଇଦର ଗଡ୍ ଅଛନ୍ତି ଅର୍ ଷ୍ଟିଫେନ୍।
ନୂଆ ଅଛି ମ୍ୟୁଜିକ୍ ଭିଡ଼ିଓ ଗୋଟେ କମ୍ ସମୟର ଥାଏ ଆଣ୍ଡ ଏଥିରେ ଏଇଟା ଗୋଟେ musical short film, that too ବି ଗୋଟେ ବହୁତ ଭଲ ବଜେଟ୍ର ଗୋଟେ ବହୁତ ଭଲ ମେକିଂ ହେଇଛି। ପ୍ରଡ୍ୟୁସର ଅଛନ୍ତି ଲିପୁ ବାବୁ, ସିପୁ ବାବୁ, ଡାଇରେକ୍ଟର ଅଛନ୍ତି କେ କେ, ଆଉ ବହୁତ ବଢ଼ିଆ ମିହିର ସାର୍ ଅଛନ୍ତି, ପୁନମ ଅଛନ୍ତି ହିରୋଇନ୍। ତ ବହୁତ ଭଲ ମେକିଂ ହେଇଛି। ବହୁତ ଖୁସି ଲାଗିଲା ଯେ କ'ଣ ଯାହା ହଉ ଓଲିଉଡ଼ରେ ଗୋଟେ ଏତେ ଭଲ କାମ ହେଇଛି ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ତାର ଗୋଟେ ପାର୍ଟ।
ଯେତେକୁ ମୁଁ ଫର୍ଷ୍ଟ ଶୁଣିଥିଲି କି ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ ହେଉଛି, I was not that excited କି ହଁ, ଗୋଟେ କ'ଣ ହେଉଛି। ବଟ୍ ଯେତେକୁ ମେକିଂ, ମାନେ ଯେତେକୁ ଆମର ଷ୍ଟୋରି ଲାଇନ୍ ଆମକୁ ଡିସ୍କସନ୍ କରାଗଲା, କେ କେ ବି ଆସିକି ଡିସ୍କସନ୍ କଲେ, ଆଣ୍ଡ ସେଇଠୁ ହିଁ ଲାଗିଲା ଯେ ନାଇଁ, କିଛି ତ ଗୋଟେ ହାଇପ୍ ଅଛି ଏଇ ଯେଉଁ ଷ୍ଟୋରିରେ ଆଣ୍ଡ କିଛି ଗୋଟେ ହେବ, ଗୋଟେ ମାର୍କେଟ ନେବ and people will be like crazy about it କି କ'ଣ ଗୋଟେ ସମଥିଙ୍ଗ is like ଗୋଟେ ବିଗ୍ ହ୍ୟାପନିଂ ହେଉଛି।
15 ମିନିଟ୍ ଭିତରେ ବି କାହାଣୀଟାକୁ ସେ ବହୁତ ସାବଲୀଳ ଗତିରେ ନେଇଛି ଆଉ ବହୁତ ଭଲ ଭଲ କରିଛି। ଅଭିନୟ କଥା ତ କହିପାରିବିନି, ଅଭିନୟ କେମିତି କରୁଛି ଏତେ ଦିନ ପରେ କ'ଣ ସେଗୁଡ଼ା ଆପଣମାନେ କହିବେ। କିନ୍ତୁ ମୁଁ ଯେତିକି ମୋ ନିର୍ଦ୍ଦେଶନା ଏଇ ଆଖିରୁ ମୁଁ ଯେତିକି ଦେଖିଛି, ବହୁତ ଭଲ ନିର୍ଦ୍ଦେଶନା କରିଛି, ବହୁତ ଭଲ ମାପଚୁପରେ ସିନେମାଟି ତିଆରି କରିଛି ସେ।
ମୁଁ ତ ଅପରାଧୀ, ଯାହା କରିବାର ଅଛି ମୋ ସାଙ୍ଗରେ କର, ମତେ ମାର, ହେଲେ ତୁ ତାଙ୍କୁ ଛାଡ଼ିଦେ।
Oh Stephen, please, please forgive. Her.
ଆଜିର ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଓ ଇଣ୍ଟରନେଟ୍ ଉପରେ ଫିଲ୍ମ ପ୍ରେମୀ ଅଧିକ ନିର୍ଭରଶୀଳ ହେଉଛନ୍ତି। ଆଉ ଏହି ସମୟରେ ଜାନିଆ ଭଳି ରୋମାନ୍ସ, ଡ୍ରାମା ଓ ରିଭେଞ୍ଜ ଭଳି ସମସ୍ତ ମସଲା ନେଇ ଆସିଥିବା ଫିଲ୍ମକୁ ଦର୍ଶକ ଖୁବ୍ ଭଲ ଭାବରେ ସ୍ୱାଗତ ଜଣାଇଛନ୍ତି। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।